Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ RI ଅମିନ ମେନ୍ସ ଏକ୍ଜାମ୍ ପାଇଁ କମ୍ପ୍ୟୁଟରର ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟି କ୍ୱେଶ୍ଚନ୍ ବା MCQs discus କରିବା ଏହି ଭିଡ଼ିଓରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି, which flags are used to share the information about the root and current working directory? ମାନେ ଯେଉଁ ଡିରେକ୍ଟୋରିରେ ଆପଣ କାର୍ଯ୍ୟ କରୁଥିବେ ବା କରେଣ୍ଟ ୱାର୍କିଂ ଡିରେକ୍ଟୋରି ଏବଂ ତାହାର ରୁଟ୍ ବିଷୟରେ ଇନଫର୍ମେସନ୍ ଦେବା ପାଇଁ କେଉଁ ଫ୍ଲାଗ୍କୁ ଆମେ ୟୁଜ୍ କରିଥାଉ? ତ କରେକ୍ଟ ଆନ୍ସର୍ ହେଉଛି କେଉଁ ଫ୍ଲାଗ୍କୁ ନା କ୍ଲୋନ୍ FS ହେଲା। କାହାକୁ? କ୍ଲୋନ୍ FSକୁ ଆମେ ୟୁଜ୍ କରିଥାଉ। ହେଲା, କ୍ଲୋନ୍ FS କ'ଣ ନା କ୍ଲୋନ୍ ହେଉଛି ଗୋଟିଏ କ'ଣ ନା କ୍ଲୋନ୍ FS ହେଉଛି ଗୋଟିଏ, ହେଲା, ଗୋଟେ ସେଟ୍ ଅଟେ, ହେଲା, ଯେଉଁଟାକି କଲର୍, ହେଲା, the caller and the child processes, caller ଏବଂ ଚାଇଲ୍ଡ ପ୍ରୋସେସ୍କୁ ସେମ୍ ଫାଇଲ୍ ସିଷ୍ଟମ୍ରେ, ସେମ୍ ଫାଇଲ୍ ସିଷ୍ଟମ୍ ଇନଫର୍ମେସନ୍ରେ କ'ଣ କରିଥାଏ? ସେଭ୍ କରିଥାଏ। ଓକେ, ଫାଇଲ୍ ସିଷ୍ଟମ୍ର ରୁଟ୍, କରେଣ୍ଟ ୱାର୍କିଂ ଡିରେକ୍ଟୋରି ଏବଂ ଦ ୟୁମେସ୍କୁ ଏଇଟା ଇନକ୍ଲୁଡ଼ କରିଥାଏ। କେଉଁଥିରେ? କ୍ଲୋନ୍ FSରେ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, what does CC denotes in emails? ଇମେଲ୍ସରେ CCର ଫୁଲ୍ ଫର୍ମଟା କ'ଣ? ତ କରେକ୍ଟ ଆନ୍ସର୍ ହେଉଛି କ'ଣ ହେବ ନା କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ ହେବ? Carbon copy. Okay, carbon copy ହେଉଛି CCର ଫୁଲ୍ ଫର୍ମଟା। ଏଟାକୁ ବି ମନେ ରଖିନେବେ। ତାପରେ ଦେଖନ୍ତୁ, CCରେ କାର୍ବନ କପି ଦିଆଯାଇଥାଏ, ହେଲା। ଆଉ CC ହେଲା 100 ଜଣ ରେସିପିଏଣ୍ଟକୁ, ହେଲା, ଗୋଟିଏ ଇମେଲରେ 100 ଜଣ ରେସିପିଏଣ୍ଟକୁ ଆପଣ ଆଡ଼୍ କରିପାରିବେ। ଓକେ, କାର୍ବନ କପିରେ। ଏଟାକୁ ମନେ ରଖିନେବେ। ଆଉ ଯେଉଁ ପ୍ରଥମ ଇମେଲଟା ହେଲା, ପ୍ରଥମ ଇମେଲଟା କେବେ କିଏ ତିଆରି କରିଥିଲେ ନା ଇମେଲଟା ହେଉଛି ରେ ଟମଲିନସନ୍। କିଏ କରିଥିଲେ? ରେ ଟମଲିନସନ୍ କରିଥିଲେ 1971, ହେଲା, 1971 ମସିହାରେ। ଓକେ, ଆଉ ସେ ପ୍ରଥମ ଇମେଲ ସେ କାହାକୁ, ହେଲା, ରେ ଟମଲିନସନ୍ ନିଜେ ନିଜକୁ ପଠାଇଥିଲେ 1971 ମସିହାରେ। ଓକେ, ଏଇଟାକୁ ବି ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, what means reliability and accuracy of data? ଡାଟାର ରିଲାଏବିଲିଟି ଏବଂ ଏକ୍ୟୁରେସି କହିଲେ କ'ଣ ବୁଝୁ? ତ କରେକ୍ଟ ଆନ୍ସର୍ ହେଉଛି ଡାଟା ଇଣ୍ଟିଗ୍ରିଟି। ହେଲା, ଡାଟାର ରିଲାଏବିଲିଟି ଏବଂ ଏକ୍ୟୁରେସି କହିଲେ ଆମେ କାହାକୁ ବୁଝୁଛୁ ନା ଡାଟା ଇଣ୍ଟିଗ୍ରିଟିକୁ ବୁଝିଥାଉ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, Avast and Bitdefender fall in which category? ମାନେ ଏଭାଷ୍ଟ ଏବଂ ବିଟ୍ ଡିଫେଣ୍ଡରଟା କେଉଁ କ୍ୟାଟେଗୋରୀରେ ଆସୁଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି କ'ଣ ନା ସଠିକ୍ ଉତ୍ତର ହେଉଛି ଆଣ୍ଟିଭାଇରସ୍। ହେଲା, କ'ଣ ନା ଆଭାଷ୍ଟ ଏବଂ ବିଟ୍ ଡିଫେଣ୍ଡରଟି କ'ଣ ଅଟନ୍ତି ନା ଏଇଗୁଡ଼ିକ ଆଣ୍ଟିଭାଇରସ୍ ଅଟନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, what is G2B in e-commerce? ଇ କମର୍ସରେ G2Bର ଅର୍ଥଟା କ'ଣ? ତ କରେକ୍ଟ ଆନ୍ସର୍ ହେଉଛି କ'ଣ ଅଟେ ନା କରେକ୍ଟ ଆନ୍ସର୍ ହେଉଛି କ'ଣ? ଗଭର୍ଣ୍ଣମେଣ୍ଟ ଟୁ ବିଜନେସ୍ ଅଟେ। କ'ଣ? ଗଭର୍ଣ୍ଣମେଣ୍ଟ ଟୁ ବିଜନେସ୍ ଅଟେ। ହେଲା, ଇ କମର୍ସରେ G2Bର ଅର୍ଥ କ'ଣ? Government to business. Okay, next question ହେଲା ଆମର, what is PROM? ପ୍ରମ୍ର ଫୁଲ୍ ଫର୍ମଟା କ'ଣ? ତ କରେକ୍ଟ ଆନ୍ସର୍ କ'ଣ ହେବ ନା ପ୍ରୋଗ୍ରାମେବୁଲ୍ ରିଡ୍ ଓନ୍ଲି ମେମୋରି। ହେଲା, ପ୍ରମ୍ର ଫୁଲ୍ ଫର୍ମଟା କ'ଣ ନା ପ୍ରମ୍ର ଫୁଲ୍ ଫର୍ମ ହେଉଛି ପ୍ରୋଗ୍ରାମେବୁଲ୍, ରମ୍ର କ'ଣ ନା ରିଡ୍ ଓନ୍ଲି ମେମୋରି। ଏଇଟା ଜାଣିଥିବେ, ରିଡ୍ ଓନ୍ଲି ମେମୋରି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି। ଓକେ, ଆଉ ଏଇ ଯେଉଁ ରମ୍କୁ, ହେଲା, ରମ୍କୁ କେବଳ ଯେତେବେଳେ ତିଆରି କରାଯିବ, ହେଲା, ବା ତା'ର ମେକିଂ ସମୟରେ କେବଳ ଏକ ଥରେ ପ୍ରୋଗ୍ରାମ କରାଯାଇପାରିବ। ଓକେ, ଏଇଟାକୁ ମନେ ରଖିନେବେ। ସେଥିପାଇଁ ଏହାର ନାଁ ପଡ଼ିଛି read only memory. Next question ହେଲା, the starting index of an array. ଗୋଟେ ଏରେର, ହେଲା, ଗୋଟେ ଆରେର ଷ୍ଟାର୍ଟିଂ ଇଣ୍ଡେକ୍ସଟା କ'ଣ ହୋଇପାରିବ? ତ କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଜିରୋ ହୁଏ। କ'ଣ ହୁଏ? ଜିରୋ ହୋଇଥାଏ। ଏଇଟାକୁ ବି ମନେ ରଖିନେବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର ନେକ୍ସଟ, ଆରେ ମାନେ କ'ଣ? ଆରେ ହେଉଛି ଗୋଟେ ଡାଟା ଷ୍ଟ୍ରକ୍ଚର। ହେଲା, କ'ଣ? ଆରେ ହେଉଛି ଗୋଟେ ଡାଟା ଷ୍ଟ୍ରକ୍ଚର ଯେଉଁଟାକି ଗୋଟେ, ହେଲା, ଯେଉଁଟାକି ଷ୍ଟୋର୍ କରିଥାଏ କ'ଣ ନା ଗୋଟେ ଫିକ୍ସଡ ସାଇଜ୍ର ଇଲେମେଣ୍ଟ ମାନଙ୍କୁ, ହେଲା, କଲେକ୍ସନ୍ କରିଥାଏ। ସେମ୍ ଟାଇପ୍ର, ହେଲା, ସେମ୍ ଟାଇପ୍ର ଫିକ୍ସଡ ସାଇଜ୍ର, ହେଲା, ଇଲେମେଣ୍ଟ ମାନଙ୍କୁ ମାନେ ସିକ୍ୱେନ୍ସିଆଲି କଲେକ୍ସନ୍ କରିଥାଏ।
ସେଇଟାକୁ ଆମେ କହୁଛେ ଏରେ କହିଛୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା କ'ଣ ନା, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, what is, sorry, background color of a document is not visible in, ମାନେ ଗୋଟେ ଡକ୍ୟୁମେଣ୍ଟର ବ୍ୟାକଗ୍ରାଉଣ୍ଡ କଲର୍ କେଉଁଥିରେ ଅଦୃଶ୍ୟ ହୋଇଯାଏ? ତ କରେକ୍ଟ ଆନ୍ସର୍ କ'ଣ ନା, କରେକ୍ଟ ଆନ୍ସର୍ ହେଉଛି ପ୍ରିଣ୍ଟ ପ୍ରିଭ୍ୟୁ। ହେଲା, ପ୍ରିଣ୍ଟ ପ୍ରିଭ୍ୟୁରେ ଆମେ ଗୋଟେ ଡକ୍ୟୁମେଣ୍ଟର ବ୍ୟାକଗ୍ରାଉଣ୍ଡ କଲର୍କୁ ଦେଖିପାରି ନଥାଉ। ଓକେ, ତ ଏଇଟାକୁ ବି ମନେ ରଖିନେବେ, ପ୍ରିଣ୍ଟ ପ୍ରିଭ୍ୟୁ। ଓକେ, ତ ଆମେ ଗୋଟେ ଡକ୍ୟୁମେଣ୍ଟକୁ ଆମେ ପ୍ରିଣ୍ଟ କରିବାକୁ କେଉଁ ସର୍ଟକଟ୍ କିକୁ ୟୁଜ୍ କରିଥାଉ ନା, କଣ୍ଟ୍ରୋଲ, ହେଲା, କଣ୍ଟ୍ରୋଲ ପ୍ଲସ୍ ପିକୁ ୟୁଜ୍ କରିଥାଉ। ଏଇ ସର୍ଟକଟ୍ କିକୁ ବି ୟୁଜ୍ କରି, ସରି, ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, the application service that manage the print job in Windows is, ମାନେ ୱିଣ୍ଡୋଜରେ ଯେଉଁ ପ୍ରିଣ୍ଟ ଜବ୍କୁ ବା ପ୍ରିଣ୍ଟ କରିବାକୁ, ହେଲା, ପ୍ରିଣ୍ଟ ଜବ୍ ବା ପ୍ରିଣ୍ଟ ଆମେ ଯେଉଁ କରୁଛେ, ସେଇ ଜବ୍କୁ ମ୍ୟାନେଜ୍ କରିବାକୁ କେଉଁ ଆପ୍ଲିକେସନ୍କୁ ଆମେ ୟୁଜ୍ କରୁଛେ? ତ କରେକ୍ଟ ଆନ୍ସର୍ କ'ଣ ହେବ ନା, କରେକ୍ଟ ଆନ୍ସର୍ ହେଉଛି ପ୍ରିଣ୍ଟ ସ୍ପୁଲର। ହେଲା, ପ୍ରିଣ୍ଟ ସ୍ପୁଲରକୁ, ହେଲା, କିଏ ମାନେ ପ୍ରିଣ୍ଟ ଜବ୍କୁ କିଏ ମ୍ୟାନେଜ୍ କରିଥାଏ ନା, କେଉଁ ଆପ୍ଲିକେସନ୍ ମ୍ୟାନେଜ୍ କରିଥାଏ ନା, ପ୍ରିଣ୍ଟ ସ୍ପୁଲର ମ୍ୟାନେଜ୍ କରିଥାଏ ୱିଣ୍ଡୋଜରେ। ଓକେ, ତ କରେକ୍ଟ ଆନ୍ସର୍ ହେଉଛି ସ୍ପୁଲର। ଓକେ, ତାପରେ ଦେଖନ୍ତୁ, ହେଲା, ଆମେ ଏଥିରେ ଗୋଟେ ଟୋନର ଦେଖିବା। ହେଲା, ଟୋନର କ'ଣ? ଆମେ ଟୋନର ବୋଲି ବି କହୁଛେ, ପ୍ରିଣ୍ଟରରେ ଲାଗେ ଟୋନର। ଏଇ ଟୋନରଟା କ'ଣ? ଟୋନରଟା ହେଉଛି ଗୋଟେ ପାଉଡ଼ର ମିକ୍ସଚର। ହେଲା, ପାଉଡ଼ର ମିକ୍ସଚର ଯେଉଁଟାକି ଲେଜର ପ୍ରିଣ୍ଟରରେ ଏବଂ ଫଟୋକପି ମେସିନ୍ରେ ୟୁଜ୍ କରାଯାଇଥାଏ। ହେଲା, ପେପର ମାନଙ୍କର ଫଟୋକୁ କ'ଣ ପ୍ରିଣ୍ଟ କରିବା ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା, what is a program in execution called? ମାନେ ଏକ୍ଜିକ୍ୟୁସନ୍ ସମୟରେ, ହେଲା, ଗୋଟେ ପ୍ରୋଗ୍ରାମକୁ ଆମେ କ'ଣ ବୋଲି କହୁଛି? ତ କରେକ୍ଟ ଆନ୍ସର୍ କ'ଣ ହେବ ନା, କରେକ୍ଟ ଆନ୍ସର୍ ହେଉଛି ତାକୁ ଆମେ ପ୍ରୋସେସ୍ ବୋଲି କହୁଛେ। କ'ଣ ବୋଲି କହୁଛେ? ପ୍ରୋସେସ୍ ବୋଲି କହୁଛି। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଓକେ, କ'ଣ ବୋଲି କହୁଛେ ଆମେ ତାକୁ? ପ୍ରୋସେସ୍ ବୋଲି କହୁଛେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ଲେଜର, ଡଟ୍ ମ୍ୟାଟ୍ରିକ୍ସ, ଇଙ୍କଜେଟ୍, ଲାଇନ୍, ଏଇଟା ଗୋଟେ ଗୋଟେ କ'ଣ ଅଟନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଏଇଟା ଗୋଟେ ଗୋଟେ ପ୍ରିଣ୍ଟରର ନାଁ। ଓକେ, କାହାର ନାଁ? ପ୍ରିଣ୍ଟରର ନାଁ। ଓକେ, ଏଇଟାକୁ ମନେ ରଖିନେବେ। ତାପରେ ଦେଖନ୍ତୁ, ପ୍ରିଣ୍ଟର କେତେ ପ୍ରକାର ଅଛି? ଲେଜର ପ୍ରିଣ୍ଟର ଅଛି, ଡଟ୍ ମ୍ୟାଟ୍ରିକ୍ସ, ଥର୍ମାଲ ପ୍ରିଣ୍ଟର ଅଛି, ତାପରେ inkjet printer. Okay, impact printer ଆଉ ନନ୍ ଇମ୍ପାକ୍ଟ ପ୍ରିଣ୍ଟର ବିଷୟରେ କିଛିଟା ମୁଁ ପଏଣ୍ଟସ୍ କହିବି। ହେଲା, ଇମ୍ପାକ୍ଟ ପ୍ରିଣ୍ଟର। ଇମ୍ପାକ୍ଟ ପ୍ରିଣ୍ଟର କ'ଣ? ମାନେ ଏଇମାନେ ଟାଇପ୍ ରାଇଟର, ହେଲା, ଏବଂ ଷ୍ଟ୍ରାଇକିଂ ବା ହେମରିଂ କରିକି କାମ କରିଥାନ୍ତି ଇମ୍ପାକ୍ଟ ପ୍ରିଣ୍ଟରଟା। କିନ୍ତୁ ନନ୍ ଇମ୍ପାକ୍ଟ ପ୍ରିଣ୍ଟରଟା ସେମାନେ ଥର୍ମାଲ, ଇଲେକ୍ଟ୍ରୋଷ୍ଟାଟିକ୍, କେମିକାଲ ଏବଂ ଇଙ୍କଜେଟ୍ ଟେକ୍ନୋଲୋଜିରେ କାମ କରିଥାନ୍ତି। ଓକେ, ଏଟାକୁ ମନେ ରଖିନେବେ। ଯେମିତିକି ଇମ୍ପାକ୍ଟ ପ୍ରିଣ୍ଟର କେଉଁ କେଉଁଟା ନା, ଇମ୍ପାକ୍ଟ ପ୍ରିଣ୍ଟର ହେଉଛି ଆମର ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର, ତାପରେ କ୍ୟାରେକ୍ଟର ପ୍ରିଣ୍ଟର, ତାପରେ ଲାଇନ୍ ପ୍ରିଣ୍ଟର। ଏଇଟା ହେଉଛି କ'ଣ? Impact printer. ତାପରେ ନନ୍ ଇମ୍ପାକ୍ଟ ପ୍ରିଣ୍ଟର କେଉଁଟା ନା, ଇଙ୍କଜେଟ୍, ହେଲା, ଇଙ୍କଜେଟ୍ ପ୍ରିଣ୍ଟର। ତାପରେ ଆସୁଛି ଆମର ଲେଜର ପ୍ରିଣ୍ଟର, ତାପରେ ଆସୁଛି ପ୍ଲଟର। ହେଲା, ଏଇଟା ହେଉଛି non impact printer. Next question ହେଲା ଆମର, CPU stands for, ମାନେ ସିପିୟୁର ଫୁଲ୍ ଫର୍ମଟା କ'ଣ? ତାର ବହୁତ ଇଜି କ୍ୱେଶ୍ଚିନ୍ଟା। ଏଇଟା ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ହେଲା, ସିପିୟୁର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଓକେ, ଏଇ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍କୁ ଆମେ ସେଣ୍ଟ୍ରାଲ ପ୍ରୋସେସର ବା ମେନ୍ ପ୍ରୋସେସର ବୋଲି ବି କହୁଛେ। ହେଲା, CPU କ'ଣ କରିଥାଏ ନା, ସିପିୟୁର କାମ କ'ଣ? CPU arithmetic, logic, ତାପରେ କଣ୍ଟ୍ରୋଲିଂ ଏବଂ ଇନପୁଟ୍ ଆଉଟପୁଟ୍ ଅପରେସନକୁ କ'ଣ କରିଥାଏ? ପରଫର୍ମ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ହେଲା, ଆଉ ଗୋଟେ ପଏଣ୍ଟ ଜାଣି ନିଅନ୍ତୁ ସିପିୟୁର। ହେଲା, ସିପିୟୁର ଯେଉଁ ପ୍ରିନ୍ସିପାଲ କମ୍ପୋନେଣ୍ଟସ୍ ଗୁଡ଼ିକ କ'ଣ କ'ଣ ଅଟନ୍ତି ନା, କଣ୍ଟ୍ରୋଲ ୟୁନିଟ୍। ହେଲା, କ'ଣ ନା କଣ୍ଟ୍ରୋଲ ୟୁନିଟ୍। ଓକେ, ତାପରେ ନେକ୍ସଟ ଆସୁଛି ଏରିଥମେଟିକ୍ ଲଜିକ୍ ୟୁନିଟ୍ ଏବଂ ନେକ୍ସଟ ଆସୁଛି ରେଜିଷ୍ଟର। ହେଲା, ଏ ତିନୋଟି ହେଉଛନ୍ତି ସିପିୟୁର ପ୍ରିନ୍ସିପାଲ ବା ମୁଖ୍ୟ କମ୍ପୋନେଣ୍ଟ ଗୁଡ଼ିକ। ଓକେ, ଏ ତିନୋଟିକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, What refers to a weakness in computer that can be exploited by viruses? ମାନେ ଭାଇରସେସ୍ ମାନଙ୍କ ଦ୍ୱାରା ଯେଉଁ କମ୍ପ୍ୟୁଟରକୁ ଏକ୍ସପ୍ଲଏଟ୍ କରାଯାଇଥାଏ, ସେଇଟାକୁ, ସେଇ ୱିକନେସ୍କୁ ଆମେ କ'ଣ ବୋଲି ରେଫର୍ କରୁଛେ କମ୍ପ୍ୟୁଟରର? ତ ଏଇଟାକୁ ଆମେ କ'ଣ ବୋଲି ରେଫର୍ କରୁଛେ ନା ଭୁଲନେରେବିଲିଟି ବୋଲି ଏଇଟାକୁ ଆମେ ରେଫର୍ କରୁଛେ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, what is the term for a temporary storage area that compensates for differences in data rate and data flow between devices? ମାନେ ଡାଟା ରେଟ୍ ଏବଂ ଡାଟା ଫ୍ଲୋକୁ ଡିଭାଇସ୍ ମାନଙ୍କ ମଧ୍ୟରେ, ହେଲା, ଅଲଗା ଅଲଗା କରିବା ପାଇଁ ବା ଅଲଗା ଅଲଗା ବାଣ୍ଟିବା ପାଇଁ, ହେଲା, ଯେଉଁ ଟେମ୍ପୋରାରୀ ଷ୍ଟୋରେଜ୍ ଏରିଆଟାକୁ ଆମେ କେଉଁ ଟର୍ମରେ କହିଥାଉ? ତ କରେକ୍ଟ ଆନ୍ସର୍ ହେଉଛି କ'ଣ ନା କରେକ୍ଟ ଆନ୍ସର୍ ହେଉଛି ବଫର୍ ବୋଲି ଆମେ କହୁଛେ। କ'ଣ ବୋଲି କହୁଛେ ନା ବଫର୍ ବୋଲି କହୁଛେ। ଓକେ, ଏଇଟାକୁ ମନେ ରଖିନେବେ। ତାପରେ ଦେଖନ୍ତୁ, ୟୁଏସ୍ବିର ଫୁଲ୍ ଫର୍ମ କ'ଣ? ୟୁଏସ୍ବିର ଫୁଲ୍ ଫର୍ମ ହେଉଛି ୟୁନିଭର୍ସାଲ ସିରିଏଲ୍ ବସ୍। ଓକେ, ଏଇଟାକୁ ବି ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର କ'ଣ? The objects of the visited websites are stored in the local disk in which folder? ମାନେ ଏଠି କ'ଣ କହିଛି ନା ଆମେ ଯେଉଁ ୱେବସାଇଟ୍ ଗୁଡ଼ିକୁ ଭିଜିଟ୍ କରିଥାଉ, ହେଲା, ତା'ର ଯେଉଁ ଅବଜେକ୍ଟ ଗୁଡ଼ିକୁ ଆମେ ଦେଖିଥାଉ, ସେଇ ଅବଜେକ୍ଟଟା ଯେଉଁ ଲୋକାଲ୍ ଡିସ୍କରେ ଷ୍ଟୋର୍ ହୋଇକି ଥାଏ, ସେଇ ଫୋଲ୍ଡରକୁ ଆମେ କ'ଣ ବୋଲି କହୁଛେ? ତ କରେକ୍ଟ ଆନ୍ସର୍ଟା କ'ଣ ହେବ ନା ତାକୁ ଆମେ କ୍ୟାଚ୍ ମେମୋରି ବୋଲି କହୁଛେ। କ'ଣ କହୁଛେ? କ୍ୟାଚ୍ ମେମୋରି ବୋଲି କହୁଛେ। ଓକେ, ଏଇ କ୍ୟାଚ୍ ମେମୋରିଟା କ'ଣ କରେ ନା ଏଇଟା ଆମେ ଯେଉଁ ୱେବସାଇଟ୍ ଗୁଡ଼ିକୁ ଯାଇଥାଉ, ହେଲା, ଯାଇଛୁ, ସେଇଟା ଫ୍ରିକ୍ୱେଣ୍ଟଲି ୟୁଜ୍, ମାନେ ଫ୍ରିକ୍ୱେଣ୍ଟଲି ୟୁଜ୍ କରାଯାଇଥିବା ଇନଷ୍ଟ୍ରକ୍ସନ୍, ଡେଟା, ହେଲା, ଏଗୁଡ଼ିକୁ ଷ୍ଟୋର୍ କରିଥାଏ, ଟେମ୍ପୋରାରିଲି ଷ୍ଟୋର୍ କରିଥାଏ, ହେଲା। ପୁରା ପରମାନେଣ୍ଟଲି ଷ୍ଟୋର୍ କରିନଥାଏ, ଟେମ୍ପୋରାରିଲି ଷ୍ଟୋର୍ କରିଥାଏ, ହେଲା। କ'ଣ ପାଇଁ ନା ଏଇଟା କ୍ୱିକର୍ ପ୍ରୋସେସିଂ ପାଇଁ ଷ୍ଟୋର୍ କରିଥାଏ। ଓକେ, ତ ଏଇଟାକୁ ମନେ ରଖିନେବେ, ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, floppy disk drive invented in which year? ମାନେ କେଉଁ ବର୍ଷରେ ଫ୍ଲପି ଡିସ୍କ ଡ୍ରାଇଭ୍କୁ ଇନଭେଣ୍ଟ କରାଯାଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି 1967 ମସିହାରେ, ହେଲା, ଫ୍ଲପି ଡିସ୍କକୁ ଆଲାନ୍ ସୁଗାର୍ଟ, କିଏ ନା ଆଲାନ୍ ସୁଗାର୍ଟଙ୍କ ଦ୍ୱାରା ଇନଭେଣ୍ଟ କରାଯାଇଥିଲା। ଓକେ, ଏଟାକୁ ମନେ ରଖିନେବେ। ତାପରେ ଦେଖନ୍ତୁ ଆଉ କିଛିଟା ଇନଫର୍ମେସନ୍। ଡିଭିଡି, ହେଲା, ଡିଭିଡିର ଫୁଲ୍ ଫର୍ମ କ'ଣ ନା ଡିଭିଡିର ଫୁଲ୍ ଫର୍ମ ହେଉଛି ଡିଜିଟାଲ ଭର୍ସାଟାଇଲ୍ ଡିସ୍କ। ଏଇଟାକୁ କିଏ ଇନଭେଣ୍ଟ କରିଥିଲେ ନା ଏଇଟାକୁ 1963 ମସିହାରେ ଡେଭିଡ୍ ପଲ୍ ଗ୍ରେଗ୍, ହେଲା, ଡେଭିଡ୍ ପଲ୍, ହେଲା, ଡେଭିଡ୍ ପଲ୍ ଗ୍ରେଗ୍ ଏବଂ ଜେମ୍ସ ରସେଲ, କିଏ? ଜେମ୍ସ ରସେଲ ଇନଭେଣ୍ଟ କରିଥିଲେ। ତାପରେ ଆମେ ସିଡି ରମ୍ ଦେଖିବା। ସିଡି ରମ୍ କଥା କହିବା, ତାହେଲେ ସିଡି ରମ୍ ମାନେ କ'ଣ? କମ୍ପାକ୍ଟ ଡିସ୍କ ରମ୍, ହେଲା। ଏଇଟାକୁ କିଏ କରିଥିଲା ନା ଜାପାନର କମ୍ପାନୀ ଡେନନ୍, ହେଲା, ଜାପାନର କମ୍ପାନୀ ଡେନନ୍ 1982 ମସିହାରେ ଏଇଟାକୁ ଇନଭେଣ୍ଟ କରିଥିଲେ, ହେଲା। ତାପରେ ମ୍ୟାଗ୍ନେଟିକ୍ ଟେପ୍, ହେଲା, ମ୍ୟାଗ୍ନେଟିକ୍ ଟେପ୍ ଏଇଟାକୁ କିଏ ଇନଭେଣ୍ଟ କରିଥିଲା ନା ଏଇଟାକୁ 1928 ମସିହାରେ ଫ୍ରିଜ୍, ହେଲା, ଫ୍ରିଜ୍ ଫ୍ଲେମର, କ'ଣ? ଫ୍ରିଜ୍ ଫ୍ଲେମର ଏଇଟାକୁ ଇନଭେଣ୍ଟ କରିଥିଲେ। ଓକେ, ଏଟାକୁ ମନେ ରଖିନେବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର F11, ହେଲା, MS ଏକ୍ସେଲରେ ଯଦି ଆମେ F11କୁ ପ୍ରେସ୍ କରିବା, ତାହେଲେ ସେଇଟା କ'ଣ ହେବ? ତ କରେକ୍ଟ ଆନ୍ସର୍ ହେଉଛି ସେଇଟା ଚାର୍ଟକୁ କ୍ରିଏଟ୍ କରିବ। କ'ଣ କରିବ? ଗୋଟେ ଚାର୍ଟକୁ କ୍ରିଏଟ୍ କରିବ। ଓକେ, ଏଟାକୁ ମନେ ରଖିନେବେ। ତାପରେ ଦେଖନ୍ତୁ, ଆଉ କିଛିଟା ଆମେ ସର୍ଟକଟ୍ କି ବିଷୟରେ ଜାଣିବା। F7, ହେଲା, ଯଦି ଆମେ F7କୁ ପ୍ରେସ୍ କରିବା, କ'ଣ ହେବ ନା ସ୍ପେଲିଂ ଡାଇଲଗ୍ ବକ୍ସଟା ଓପନ୍ ହେଇଯିବ। କେଉଁଥିରେ? MS ଏକ୍ସେଲରେ। ଓକେ, ତାପରେ ଦେଖନ୍ତୁ F1। F1କୁ ଯଦି ପ୍ରେସ୍ କରିବା, ତାହେଲେ କ'ଣ ଆମକୁ ଦିଶିବ ନା ହେଲ୍ପ ସ୍କ୍ରିନ୍ଟା ଆସିଯିବ ବା ହେଲ୍ପ ସ୍କ୍ରିନ୍ଟା ଓପନ୍ ହୋଇଯିବ। ଓକେ, ତାପରେ F2କୁ ଯଦି ପ୍ରେସ୍ କରିବା, ସେଇଟା କ'ଣ ହେବ ନା F2କୁ ଯଦି ଆମେ ପ୍ରେସ୍ କରିବା, ସେଇଟା ଯେଉଁ ସିଲେକ୍ଟ କରାଯାଇଥିବା ସିଟ୍କୁ, ହେଲା, ଏଡ଼ିଟ୍ କରିପାରିବେ ଆପଣ। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, what displays thumbnail views of your slides? ମାନେ ଆପଣଙ୍କର ଯେଉଁ ସ୍ଲାଇଡ୍ସ ଅଛି, ତା'ର ସ୍ଲାଇଡ୍ସର କୁ ଥମ୍ବନେଲ୍ ଭ୍ୟୁ କରିବା ପାଇଁ ଆପଣ କେଉଁ ଭ୍ୟୁକୁ ଯିବେ? ତ କରେକ୍ଟ ଆନ୍ସର୍ ହେଉଛି ଆପଣ କେଉଁ ଭ୍ୟୁକୁ ଯିବେ ନା ସ୍ଲାଇଡ୍ ସର୍ଟର ଭ୍ୟୁକୁ ଯଦି ଆପଣ କ୍ଲିକ୍ କରିବେ, ତାହେଲେ ଆପଣଙ୍କର ଯେତିକିଟା ସ୍ଲାଇଡ୍ ଅଛି, ସେ ସବୁ ସ୍ଲାଇଡ୍କୁ ସେ ଥମ୍ବନେଲ୍ ଭ୍ୟୁଜ୍ରେ ଡିସପ୍ଲେ କରିବ, ହେଲା, କମ୍ପ୍ୟୁଟରଟା। ଓକେ, ଏଟାକୁ ମନେ ରଖିନେବେ। ତ କି ସ୍ଲାଇଡ୍ ସର୍ଟର ଭ୍ୟୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, how many types of documents view in MS Word? ମାନେ ଆପଣ MS ୱାର୍ଡ଼ରେ ହେଲା ଯେଉଁ କେତେ ପ୍ରକାରର ଡକୁମେଣ୍ଟ ଭ୍ୟୁ ଥାଏ, କେତେଟି ଟାଇପ୍ର? ତ କରେକ୍ଟ ଆନ୍ସର୍ ହେଉଛି ପାଞ୍ଚଟି ଟାଇପ୍ର ଡକ୍ୟୁମେଣ୍ଟ ଭ୍ୟୁ MS ୱାର୍ଡ଼ରେ ଥାଏ। ହେଲା, ସେଇଟା କ'ଣ କ'ଣ ନା ଫାର୍ଷ୍ଟ ହେଉଛି ପ୍ରିଣ୍ଟ ଲେଆଉଟ୍, ହେଲା, ପ୍ରିଣ୍ଟ ଲେଆଉଟ୍ ଭ୍ୟୁ। ଓକେ, ତାପରେ ସେକେଣ୍ଡ ହେଉଛି ୱେବ୍ ଲେଆଉଟ୍ ଭ୍ୟୁ। ତାପରେ ଥାର୍ଡ଼ ହେଉଛି ଆଉଟଲାଇନ୍ ଭ୍ୟୁ। କ'ଣ? ଥାର୍ଡ଼ ହେଉଛି ଆଉଟଲାଇନ୍ ଭ୍ୟୁ। ତାପରେ ଫିଫ୍ଥ ହେଉଛି, ସରି, ଫୋର୍ଥ ହେଉଛି ଡ୍ରାଫ୍ଟ ଭ୍ୟୁ। କ'ଣ? ଫୋର୍ଥ ହେଉଛି ଡ୍ରାଫ୍ଟ ଭ୍ୟୁ ଏବଂ ଫିଫ୍ଥ ହେଉଛି ରିଡ଼ିଂ ଲେଆଉଟ୍ ଭ୍ୟୁ। କ'ଣ? Reading layout view. Okay, ଏ ପାଞ୍ଚଟିକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ଆଉ ଆଜିର ଲାଷ୍ଟ କ୍ୱେଶ୍ଚିନ୍ଟା, which is a valid range in MS Excel? ମାନେ MS ଏକ୍ସେଲ୍ର କେଉଁଟା ଗୋଟେ ଭ୍ୟାଲିଡ୍ ରେଞ୍ଜ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି A1 C5। କ'ଣ? A1 C5 ହେଉଛି ଗୋଟେ ଭ୍ୟାଲିଡ୍ ରେଞ୍ଜ, ହେଲା, MS ଏକ୍ସେଲ୍ରେ। ଓକେ, ଏଟାକୁ ମନେ ରଖିନେବେ ଫ୍ରେଣ୍ଡସ୍। ନେକ୍ସଟ, ତ ଆଶା କରୁଛି 20ଟି କ୍ୱେଶ୍ଚିନ୍ ଆପଣମାନଙ୍କୁ ଭଲ ଲାଗିଥିବ। Okay, thank you.